ଆଜି ତ ନିଶ୍ଚିତ ଭାବରେ ଆଜି ଯେଉଁ ପ୍ରମୁଖ ଦାବି ଆମର ରହିବ, ମୁଖ୍ୟ ଦାବି ଆମର ରହିଛି ଅନୁଗୋଳ ସହରରେ ବଢ଼ୁଥିବା ପ୍ରଦୂଷଣ, କୋଇଲା ଗାଡ଼ି ଯୋଗୁଁ ଅନୁଗୋଳ ସହର ମଧ୍ୟରେ ଯେଉଁ କୋଇଲା ଗାଡ଼ି ଦେଉଛି ତା ଯୋଗୁଁ ବଢ଼ୁଥିବା ପ୍ରଦୂଷଣ ଆଉ କଳକାରଖାନା ଯୋଗୁଁ ପ୍ରଦୂଷଣକୁ ବିରୋଧ କରି ସରକାର ଯେମିତି ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ତାପରେ ତାର ନିରାକରଣ ରୂପେ ଚିନ୍ତା କରିବା ନିମନ୍ତେ ଆଜି ଆମେ ପ୍ରଦୂଷଣ ବିରୁଦ୍ଧରେ ଅନୁଗୋଳ ଜିଲ୍ଲା କଂଗ୍ରେସ କମିଟି ତରଫରୁ ବନ୍ଦ ଡାକରା ଦିଆହେଇଛି। ଏହାକୁ ସମର୍ଥନ କରି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସମସ୍ତେ ଆମର ଏ ପିକେଟିଂ ଆରମ୍ଭ ହେବ। ଆଉ ନିଶ୍ଚିତ ଭାବେ ସକାଳୁ ଲୋକଙ୍କର ସ୍ୱତଃପ୍ରବୃତ୍ତ ଭାବରେ ଏଇ ଯେଉଁ ଆମର ଦାବିକୁ ସମର୍ଥନ ଆସିଛି। ଦୋକାନ ବଜାର ପ୍ରାୟତଃ ବନ୍ଦ ଅଛି, ଆଉ ଯାହା ବି ଅଛି ଆମେ ଲୋକଙ୍କୁ ବର୍ତ୍ତମାନ ବୁଲି ବୁଲି ପିକେଟିଂ କରି ଅନୁରୋଧ କରିବୁ ଯେ ସେ ଦୋକାନ ବଜାର ବନ୍ଦ ରଖନ୍ତୁ।
ଆଜି ଆମେ ଆଶା କରୁ ଆପଣଙ୍କ ମାଧ୍ୟମରେ ଏ ବନ୍ଦ ପୁରା ସମ୍ପୂର୍ଣ୍ଣ ଅନୁଗୁଳ ଆଜି ବନ୍ଦ, ଚକା ଅଖ ସବୁ ବନ୍ଦ, ଦୋକାନ ବଜାର, ବ୍ୟବସାୟ ଅନୁଷ୍ଠାନ, ଗାଡ଼ି ମଟର ସମସ୍ତଙ୍କୁ ମଧ୍ୟ ଆମେ ଅନୁରୋଧ କରିଥିଲୁ ଯେ ଅନୁଗୁଳ ମାଟିରେ ଯେଉଁ ପ୍ରକାର କଳକାରଖାନା କରି ଏଠି ବାୟୁ ପ୍ରଦୂଷିତ ହେବା ସହିତ ଜଳ ପ୍ରଦୂଷିତ, ବିଭିନ୍ନ ସମସ୍ୟା ଦେଇ ମଧ୍ୟ ଅନୁଗୁଳବାସୀ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। କଳକାରଖାନା ହେଲେ ମଧ୍ୟ ଆଜି ବିନାଶର କାରଣ ଅନୁଗୁଳ ମାଟିରେ ହୋଇଛି, ଯେଉଁଟାକି ପେଟ ରୋଗ ଠାରୁ ଆରମ୍ଭ କରି ଆଣ୍ଠୁ ଗଣ୍ଠି, କ୍ୟାନ୍ସର, ବିଭିନ୍ନ ପ୍ରକାର ମହାବୀର, ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି ଅନୁଗୁଳବାସୀ, ଯଦ୍ୱାରା କି ଅନୁଗୁଳବାସୀଙ୍କର ଆଜି ଏଇ ବାୟୁ ପ୍ରଦୂଷଣ ଠାରୁ ଆରମ୍ଭ କରି ଜଳ ପ୍ରଦୂଷଣକୁ ରୋକିବା ପାଇଁ ବା ପ୍ରଶାସନଙ୍କ ମାଧ୍ୟମରେ ଆମେ ଏହାକୁ ମଧ୍ୟ ପ୍ରଶାସନକୁ ମଧ୍ୟ ଅନୁରୋଧ କରିଥିଲୁ ଯେ ୟା ଉପରେ ଆପଣ କରିଡର, କଳକାରଖାନା ମାନେ ନିଜର କରିଡର ତିଆରି କରି ସେଇ କରିଡର ମାଧ୍ୟମରେ ଅନୁଗୁଳବାସୀକୁ ଦୂଷିତ ବାୟୁ ପ୍ରଦୂଷଣ ତଥା ଆଉ ଦୂଷିତ ଜଳ ଗ୍ରହଣରୁ କେମିତି ରକ୍ଷା ପାଇବେ, ସେଥିପାଇଁ ପ୍ରଶାସନକୁ ମଧ୍ୟ ଆମେ ଅନୁରୋଧ କରିଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି କୌଣସି ଖାତିର ନ କରି ୟା ଉପରେ କୌଣସି ତର୍ଜମା ନ କରିବାରୁ ଆଜି ଆମେ ଅନୁଗୁଳବାସୀ ସମସ୍ତେ ଏକଜୁଟ ହୋଇ ଦଳଗତ ନିର୍ବିଶେଷରେ ଅନୁଗୁଳ ବନ୍ଦ ଡାକରା ସଫଳ କରିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି।
ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ଅନୁଗୁଳ ଜିଲ୍ଲାବାସୀଙ୍କର, ଏଇଟା କାହାର ଗୋଟେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନାହିଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ଦଳଗତ ନିର୍ବିଶେଷରେ ଜନସାଧାରଣମାନେ, ଅନୁଗୁଳବାସୀର ଜନସାଧାରଣମାନେ ସଚେତନ ହୋଇସାରିଲେଣି ଯେ ଏଇ ଯେଉଁ ଭଳିଆ କଳକାରଖାନା, ସ୍ୱାସ୍ଥ୍ୟ ହାନି, ବିଭିନ୍ନ ପ୍ରକାର ରୋଗ ଗ୍ରାସୁଛି, କୋଇଲା ଟ୍ରକ୍ ସବୁ ଯେଉଁ ଭଳିଆ ଚାଲିଛି, ଅନୁଗୁଳବାସୀ ସମସ୍ତେ ଜାଣିସାରିଲେଣି ଏବଂ ସଚେତନ ହୋଇସାରିଲେଣି। ତେଣୁ ଏଇ ଯେଉଁ ସଫଳ ପାଇଁ ସମସ୍ତ ବ୍ୟବସାୟୀ, ଦୋକାନ ବଜାର ଏବଂ ବିଭିନ୍ନ ପ୍ରକାର ସମସ୍ତ ଲୋକ ଏଥିରେ ସହଯୋଗ କରିଛନ୍ତି। ତେଣୁ ଏହା ଶାନ୍ତିପୂର୍ଣ୍ଣ ବାତାବରଣ ଭାବରେ ଆଜି ଅନୁଗୁଳ ଜିଲ୍ଲା ସମ୍ପୂର୍ଣ୍ଣ ରୂପରେ ବନ୍ଦ ହେବ। ତେଣୁ ଏହାକୁ ସମସ୍ତେ ଦଳଗତ ନିର୍ବିଶେଷରେ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏଇ ଅନୁଗୁଳକୁ ବନ୍ଦ କରିବା ପାଇଁ ସମସ୍ତେ ଏଥିରେ ସାମିଲ ହୋଇଛନ୍ତି।